ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ। ମୋ ଲେଖିବାରେ ତ୍ରୁଟି ରହିଲେ ସଂଶୋଧନ ନିମନ୍ତେ କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆକ୍ଟିଭିଟି ଭିଡ଼ିଓକୁ ଡେସ୍କ୍ରିପସନ୍ରେ ଲିଙ୍କ୍ କରିଛି, ଆପଣମାନେ ଦେଖନ୍ତୁ। 19/8/2025 ମଙ୍ଗଳବାର, ଶ୍ରେଣୀ ଶିଶୁ ବାଟିକା 3 ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ନଅଟି କଲମ। ପିରିୟଡ଼ ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ବା ଏଲୋ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ, ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା, ଆବେଗକୁ ବୁଝି କାର୍ଯ୍ୟ କରିବେ। ଶିକ୍ଷଣ ଫଳାଫଳ, ଆବେଗକୁ ବୁଝି କାର୍ଯ୍ୟ କରିପାରିବେ। ସିଜି ହେଲା 4, ଏଲୋ ହେଲା ସି 4.1। ଶିକ୍ଷଣ କାର୍ଯ୍ୟ 1, ଖୁସି ଥିବା ଆବେଗ ଚିତ୍ରରେ ରଙ୍ଗ ଦେବା ପାଇଁ ଉତ୍ସାହିତ କରିବି। ଟିଏଲ୍ଏମ୍ ହେଲା ଚିତ୍ରଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ମୁକ୍ତ ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା, ନିଜ ହାତ ଏବଂ ଆଙ୍ଗୁଳି ଦ୍ୱାରା କାର୍ଯ୍ୟ କରିବା ସମୟରେ ସଠିକତା ନିୟନ୍ତ୍ରଣ ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳ, ବିନ୍ଦୁ ଯୋଡ଼ି ଗାର ପ୍ରସ୍ତୁତ କରିପାରିବେ। ସିଜି ହେଲା 3, ଏଲୋ ହେଲା ସି 3.3। ଶିକ୍ଷଣ କାର୍ଯ୍ୟ 1, ଶିଶୁ ବାଟିକା 3 କାର୍ଯ୍ୟପୁସ୍ତକର କାର୍ଯ୍ୟଫର୍ଦ୍ଦ 30 ପୃଷ୍ଠା 41 କରାଇବି। ଟିଏଲ୍ଏମ୍ ହେଲା କାର୍ଯ୍ୟପୁସ୍ତକ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା, ପରିବେଶକୁ ପର୍ଯ୍ୟବେକ୍ଷଣ କରିବ, ସିଦ୍ଧାନ୍ତରେ ଉପନୀତ ହେବ। ଶିକ୍ଷଣ ଫଳାଫଳ, ଗ୍ରୀଷ୍ମ ଋତୁର ଖାଦ୍ୟ ଓ ବସ୍ତ୍ର ବିଷୟରେ କହିପାରିବେ। ସିଜି ହେଲା 7, ଏଲୋ ହେଲା ସି 7.2। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ ଗ୍ରୀଷ୍ମ ଋତୁରେ ବ୍ୟବହାର କରୁଥିବା ବସ୍ତ୍ର ଓ ଖାଦ୍ୟ ଉପରେ ଆଲୋଚନା କରିବି। ଟିଏଲ୍ଏମ୍ ହେଲା ଚିତ୍ରକାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, କଳା ଓ ସୌନ୍ଦର୍ଯ୍ୟବୋଧ। ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ, ଆଙ୍ଗୁଳି ଛାପରେ ମକା ଚିତ୍ର କରିପାରିବେ। ସିଜି ହେଲା 12, ଏଲୋ ହେଲା ସି 12.1। ଶିକ୍ଷଣ କାର୍ଯ୍ୟ 1, ଆଙ୍ଗୁଳିକୁ ରଙ୍ଗରେ ବୁଡ଼ାଇ କାଗଜ ଉପରେ ମକା ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରିବି। ଟିଏଲ୍ଏମ୍ ହେଲା କାଗଜ, ୱାଟର କଲର୍। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷା ଓ ସାକ୍ଷରତା। ଭାଷାଗତ ବିକାଶ। ମୁଖ୍ୟ ଧାରଣା, ଗଳ୍ପ କଥନ। ଶିକ୍ଷଣ ଫଳାଫଳ, ପିଲାମାନେ ପୂର୍ବରୁ ଶୁଣିଥିବା ଗଳ୍ପ କହିପାରିବେ। ସିଜି ହେଲା 10, ଏଲୋ ହେଲା ସି 10.5। ଶିକ୍ଷଣ କାର୍ଯ୍ୟ 1, ପୂର୍ବରୁ ଶୁଣିଥିବା ଗଳ୍ପକୁ କହିବା ପାଇଁ ଉତ୍ସାହିତ କରିବି। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା, ସୂକ୍ଷ୍ମ ମାଂସପେଶୀର ବିକାଶ। ଶିକ୍ଷଣ ଫଳାଫଳ, ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ସିଜି ହେଲା 3, ଏଲୋ ହେଲା ସି 3.3। ଶିକ୍ଷଣ କାର୍ଯ୍ୟ, ଛୋଟ ମାଳି ଦେଇ ଗୁନ୍ଥିବା ପାଇଁ ଉତ୍ସାହିତ କରିବି। ଟିଏଲ୍ଏମ୍ ହେଲା ଛୋଟ ମାଳି, ସୂତା ଏବଂ ଛୁଞ୍ଚି। ଏଇ ଆକ୍ଟିଭିଟିଟି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ କରିଦେବି, ଆପଣମାନେ ଦେଖିବେ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମ ପିରିୟଡ଼ ଷଷ୍ଠ ପିରିୟଡ଼ ଯାହା ପାଠ ପଢ଼ିଥିବି, ତାକୁ ପୁନଃ ଆଲୋଚନା କରିବି। 19/8/2025 ମଙ୍ଗଳବାର, ଶ୍ରେଣୀ ପ୍ରଥମ ବିଦ୍ୟା ପ୍ରବେଶ ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ପ୍ରସଙ୍ଗ ଟୁନା ଟୁନି। ମୁଖ୍ୟ ଧାରଣା, କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଏଲୋ ହେଲା ECL 1.4.4। ଶିକ୍ଷଣ କାର୍ଯ୍ୟ 1, ଟୁନା ଟୁନି କବିତାକୁ ଅଭିନୟ ସହ ଆବୃତ୍ତି କରାଇବି। ଟିଏଲ୍ଏମ୍ ହେଲା କବିତା ଚାର୍ଟ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, କ୍ରିକେଟ। ମୁଁ ସୁନା ପିଲା, ପୃଷ୍ଠା 94, ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 94 ପୃଷ୍ଠାରେ ଅଛି। କାର୍ଯ୍ୟଫର୍ଦ୍ଦ 50 ବିଦ୍ୟା ପ୍ରବେଶର କରିବା। ମୁଖ୍ୟ ଧାରଣା, ଦାୟିତ୍ୱ ଗ୍ରହଣ କରେ ଏବଂ ନିଜର ପସନ୍ଦ ଏବଂ ଆଗ୍ରହ ଆଧାରିତ କାମ କରିବାକୁ ପସନ୍ଦ କରିବ। ଶିକ୍ଷଣ ଫଳାଫଳ, ପିଲାମାନେ ଭଲ କାମ ଓ ଖରାପ କାମ ଉପରେ ଧାରଣା ପାଇବେ ଏବଂ ସଚେତନ ହୋଇପାରିବେ। ଏଲୋ ହେଲା DG 1 HW 3.8। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ ଚିତ୍ର କାର୍ଡ଼ ଦେଇ ଭଲ କାମ ଓ ଖରାପ କାମକୁ ଚିହ୍ନଟ କରିବା ପାଇଁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2, ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତକର କାର୍ଯ୍ୟଫର୍ଦ୍ଦ 50 କରାଇବି। ପରିସ୍ଥିତି ଫର୍ଦ୍ଦ, ଚିତ୍ରକାର୍ଡ଼। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ବିଷୟ କ୍ରିକେଟ। ପ୍ରସଙ୍ଗ କରି ଦେଖ, ପୃଷ୍ଠା 158, ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ ଅଛି। ପିଲାମାନେ କ୍ରିକେଟ ସମ୍ବନ୍ଧୀୟ ଶବ୍ଦ କହିବେ। ଶିକ୍ଷଣ ଫଳାଫଳ, ପିଲାମାନେ କ୍ରିକେଟ ସମ୍ବନ୍ଧୀୟ ଶବ୍ଦ କହିପାରିବେ। ଏଲୋ ହେଲା DG 2 ECL 1 3.2। ଶିକ୍ଷଣ କାର୍ଯ୍ୟ 1, ଦୁଇଟି ଦଳରେ ଖେଳ ହେବ। ଗୋଟିଏ ଦଳର ପିଲା କ୍ରିକେଟ ଖେଳ, ବୋଲିଂ, ବ୍ୟାଟିଂ କହିବ। ଅନ୍ୟ ଦଳର ପିଲା ଅଭିନୟ କରି ଦେଖାଇବା ପାଇଁ ସୂଚନା ଦେବି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ବିଷୟ କ୍ରିକେଟ। ପ୍ରସଙ୍ଗ ମହକିଲା ଶ୍ରେଣୀଗୃହ, ପୃଷ୍ଠା 222, ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ ଅଛି। କାର୍ଯ୍ୟଫର୍ଦ୍ଦ 51 କରାଇବା।
ମୁଖ୍ୟ ଧାରଣା: ପରିବେଶକୁ ପର୍ଯ୍ୟବେକ୍ଷଣ କରିବ, ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟର ଉପଯୋଗ କରିବେ। ଶିକ୍ଷଣ ଫଳାଫଳ: ପିଲାମାନେ ବାସ୍ନା ହେଉଥିବା ଜିନିଷର ନାମ କହିପାରିବେ। DG 3 IL 3.1। ଶିକ୍ଷଣ କାର୍ଯ୍ୟ 1। ମୋ ବିଦ୍ୟାଳୟରେ ଧୂପକାଠି ଲଗାଇ ଦେଇ ପିଲାମାନଙ୍କୁ ପଚାରିବି, ଭଲ ଖରାପ ବାସ୍ନା ହେଉଛି କୁହ। ତାପରେ ବାସ୍ନାଯୁକ୍ତ ଜିନିଷର ନାମ କହିବା ପାଇଁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2। ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତକର କାର୍ଯ୍ୟଫର୍ଦ୍ଦ 51 କରାଇବି। TLM ହେଲା ଧୂପକାଠି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, କଳା ଓ ସୌନ୍ଦର୍ଯ୍ୟ ବୋଧ। ପ୍ରସଙ୍ଗ ମକା ଚିତ୍ର। ମୁଖ୍ୟ ଧାରଣା: ରଚନା କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ: ପିଲାମାନେ ଆଙ୍ଗୁଳି ଛାପରେ ମକା ଚିତ୍ର କରିପାରିବେ। ଏଲୋ ହେଲା HW 4.18 ଏ। ଶିକ୍ଷଣ କାର୍ଯ୍ୟ 1। ଆଙ୍ଗୁଳିରେ ରଙ୍ଗ ଲଗାଇ କାଗଜରେ ଆଙ୍ଗୁଳି ଛାପ ଦ୍ୱାରା ମକା ଚିତ୍ର କରିବା ପାଇଁ ସୂଚନା ଦେବି। TLM ହେଲା କାଗଜ, ୱାଟର କଲର୍। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମ ପିରିୟଡ଼ରୁ ପଞ୍ଚମ ପିରିୟଡ଼ ଯାହା ପାଠ ପଢ଼ାଇଥିବ, ତାହାର ପୁନଃ ଆଲୋଚନା କରିବି। 19/8/2025 ମଙ୍ଗଳବାର, ଶ୍ରେଣୀ ଦ୍ୱିତୀୟ FLN ପାଇଁ ଲେସନ୍ ପ୍ଲାନ୍ ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ଭାଷା ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ଏକ ଗଳି ରାସ୍ତା। ମୁଖ୍ୟ ଧାରଣା: ଚିତ୍ର ଆଧାରିତ ଆଲୋଚନା। ଶିକ୍ଷଣ ଫଳାଫଳ: ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। LO ECL 5.1। ଶିକ୍ଷଣ କାର୍ଯ୍ୟ 1। ଏକ ଗଳି ରାସ୍ତା ଚିତ୍ର ପୋଷ୍ଟର ଆଧାରିତ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। TLM ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45, ଭାଷା ଡିକୋଡ଼ିଂ ଓ ଲିଖନ। ପ୍ରସଙ୍ଗ ରମ୍ଭା ନୂଆ ଜାଗା ଦେଖିଲା। ମୁଖ୍ୟ ଧାରଣା: ମମ୍ପମ୍ପ, ମଫମ୍ଫ, ମମ୍ବମ୍ବ, ମ ଭମ୍ଭ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଠନ ଓ ଲିଖନ। ଶିକ୍ଷଣ ଫଳାଫଳ: ମମ୍ପମ୍ପ, ମଫମ୍ଫ, ମମ୍ବମ୍ବ, ମମ୍ଭମ୍ବ ଯୁକ୍ତାକ୍ଷର ଶବ୍ଦ ପଢ଼ିବା ସହିତ ଲେଖିପାରିବେ। ଏଲୋ ହେଲା ECL 1.5.5ର ସି। ଶିକ୍ଷଣ କାର୍ଯ୍ୟ 1। ହସଖୁସି ବହିର ଅଭ୍ୟାସ କାର୍ଯ୍ୟର ପୃଷ୍ଠା 76ରେ ଥିବା 18 ନମ୍ବର କରାଇବି। TLM ହେଲା ହସଖୁସି ବହି। ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 9 ଦିବସ 2ର କାର୍ଯ୍ୟ କରାଯିବ। ମୁଖ୍ୟ ଧାରଣା: ୱ ଫଳା ଯୁକ୍ତ ଶବ୍ଦ ପଠନ ଓ ଲିଖନ। ଶିକ୍ଷଣ ଫଳାଫଳ: ୱ ଫଳା ଯୁକ୍ତ ଶବ୍ଦ ପଢ଼ିବା ସହିତ ଲେଖିପାରିବେ। ଶିକ୍ଷଣ ଫଳାଫଳ: ଭାଷା କାର୍ଯ୍ୟପୁସ୍ତକର ସପ୍ତାହ 9 ଦିବସ 2 ପୃଷ୍ଠା 50 କରାଇବି। TLM ଭାଷା କାର୍ଯ୍ୟପୁସ୍ତକ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଭାଷା ପଠନ। ପ୍ରସଙ୍ଗ ବେଙ୍ଗ ଖାଇଲା ଚକୋଲେଟ୍। ମୁଖ୍ୟ ଧାରଣା: ଗଳ୍ପ ଶୁଣି ପ୍ରଶ୍ନର ଉତ୍ତର କହିବେ। ଶିକ୍ଷଣ ଫଳାଫଳ: ଗଳ୍ପ ଶୁଣି ପ୍ରଶ୍ନର ଉତ୍ତର କହିପାରିବେ। LO ECL 1.5.6। ଶିକ୍ଷଣ କାର୍ଯ୍ୟ 1। ବେଙ୍ଗ ଖାଇଲା ଚକୋଲେଟ୍ ଗପ କହିବା ମଝିରେ ମଝିରେ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। TLM ହେଲା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ବିଷୟ ଗଣିତ। ପ୍ରସଙ୍ଗ ମିଶାଣ କରିବା। ମୁଖ୍ୟ ଧାରଣା: ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ଶିକ୍ଷଣ ଫଳାଫଳ: ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। LO ILM 5.19। ଶିକ୍ଷଣ କାର୍ଯ୍ୟ 1। ଗଣିତ ଖେଳ ବହିର ଅଭ୍ୟାସ କାର୍ଯ୍ୟର 3 ଓ 4 ନମ୍ବର ପୃଷ୍ଠା 53 ଓ 54 କରାଇବି। TLM କାଠି ଗଣିତ ଖେଳ ବହି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତକ ସପ୍ତାହ 9 ଦିବସ 2ର କାର୍ଯ୍ୟ। ମୁଖ୍ୟ ଧାରଣା: ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ। ଶିକ୍ଷଣ ଫଳାଫଳ: ବଡ଼ ସାନ ସଂଖ୍ୟା ଚିହ୍ନଟ କରିପାରିବେ। LO ILM 5.13। ଶିକ୍ଷଣ କାର୍ଯ୍ୟ 1। ଗଣିତ କାର୍ଯ୍ୟ ପୁସ୍ତକର ସପ୍ତାହ 9 ଦିବସ 2 ପୃଷ୍ଠା 58 କରାଇବି। TLM ଗଣିତ କାର୍ଯ୍ୟ ପୁସ୍ତକ। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପରିବେଶ। ପ୍ରସଙ୍ଗ ରମ୍ଭା ନୂଆ ଜାଗା ଦେଖିଲା। ମୁଖ୍ୟ ଧାରଣା: ଗ୍ରାମ ପଞ୍ଚାୟତର କାର୍ଯ୍ୟ କହିବେ। ଶିକ୍ଷଣ ଫଳାଫଳ: ଗ୍ରାମ ପଞ୍ଚାୟତର କାର୍ଯ୍ୟ କହିପାରିବେ। LO IL 5.2ର ଏ। ଶିକ୍ଷଣ କାର୍ଯ୍ୟ 1। ହସ ଖୁସି ବହିର ଅଭ୍ୟାସ କାର୍ଯ୍ୟ 74 ପୃଷ୍ଠାରେ ଥିବା 15 ନମ୍ବର କରାଇବି। TLM ହେଲା ହସ ଖୁସି ବହି।